ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସିଲଭର ସିଟି କଟକ ପରେ ଏବେ ରାଜଧାନୀରେ ନକଲି ସାମଗ୍ରୀର ପସରା। ଭୁବନେଶ୍ୱରରେ ଖାଦ୍ୟ ପରେ ଥଣ୍ଡା ପାନୀୟ ମଧ୍ୟ ଭେଜାଲ। ମୃଦୁ ପାନୀୟ ନାଁରେ ବିଷ ଦେଉଛି ଭେଜାଲ କମ୍ପାନୀ। ନା ନକଲି, ମାଲ ବି ନକଲି। ଭୁବନେଶ୍ୱରରେ ଅପମିଶ୍ରିତ ସଫ୍ଟ ଡ୍ରିଙ୍କ୍ସ କାରଖାନାରେ ରେଡ୍ ହୋଇଛି। ମଞ୍ଚେଶ୍ୱର ଅଞ୍ଚଳରେ ସଫ୍ଟ ଡ୍ରିଙ୍କ୍ସ ଅପମିଶ୍ରଣ ହୋଇଥିବା ଅଭିଯୋଗ। ମଞ୍ଚେଶ୍ୱର ଥାନା ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ରେଡ୍ କରିଛି। ବିନା ଲାଇସେନ୍ସରେ ବିକ୍ରି ହେଉଥିବା ଅଭିଯୋଗରେ ଚଢ଼ାଉ କରିଛି ପୁଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ଅପମିଶ୍ରିତ ସଫ୍ଟ ଡ୍ରିଙ୍କ୍ସ ଜବତ କରାଯାଇଛି। କୋଲ୍ଡ ଡ୍ରିଙ୍କ୍ସରେ ଅପମିଶ୍ରଣ ନେଇ ପୋଲିସ କରୁଛି ଛାନଭିନ୍। ଗୋଟିଏ ପରେ ଗୋଟିଏ ନକଲି ଜିନିଷ ଉପରେ ଚଢ଼ାଉ ହେଉଛି ଏବଂ ସାମ୍ନାକୁ ଆସୁଛି ଏବଂ ଏହି କ୍ରମରେ ଭୁବନେଶ୍ୱରରେ ମଧ୍ୟ ନକଲି ସାମଗ୍ରୀର ଚେର ଥିବା ବା ନକଲି ସାମଗ୍ରୀ ତିଆରି ହେଉଥିବା ସ୍ପଷ୍ଟ। ମଞ୍ଚେଶ୍ୱର ଅଞ୍ଚଳରୁ ପୁଣି ଏକ ନକଲି କାରଖାନା ଠାବ କରାଯାଇଛି। ଅର୍ଥାତ୍ ମଞ୍ଚେଶ୍ୱର ଅଞ୍ଚଳରେ ସଫ୍ଟ ଡ୍ରିଙ୍କ୍ସରେ ଅପମିଶ୍ରଣ ହୋଇଥିବା ଅଭିଯୋଗ ରହିଛି ଏବଂ ଏହାକୁ ଆଧାର କରି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ରେଡ୍ କରିଛନ୍ତି। ବିନା ଲାଇସେନ୍ସରେ ବିକ୍ରି ହେଉଥିବା ଅଭିଯୋଗ ମଧ୍ୟ ହୋଇଛି ଏବଂ ଯାହାଫଳରେ ପୋଲିସ ଚଢ଼ାଉ କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଚଢ଼ାଉ ବେଳେ ବିପୁଳ ପରିମାଣର ଅପମିଶ୍ରିତ ସଫ୍ଟ ଡ୍ରିଙ୍କ୍ସ ଜବତ ହୋଇଛି, ଯାହା ସାଧାରଣ ଖାଉଟିଙ୍କ ପାଇଁ ନିଶ୍ଚୟ ଚିନ୍ତାର କାରଣ। ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ଦ୍ରବ୍ୟ ବା ଜିନିଷ ପ୍ରକୃତରେ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକାରକ, ତାହା ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି ଏବଂ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଆମେ ଦେଖୁଛେ ଲଗାତାର ଭାବରେ ତେଲ ହେଉ, ମସଲା ହେଉ, ଗୁଟକା ହେଉ ବା ନିତ୍ୟ ବ୍ୟବହାର କରୁଥିବା ସାମଗ୍ରୀ ଅନେକ ପରିମାଣରେ ନକଲି ଥିବା ଜଣାପଡ଼ୁଛି ଏବଂ ସ୍ପଷ୍ଟ ହେଉଛି। ପରବର୍ତ୍ତୀ ସମୟରେ ଚଢ଼ାଉ କରାଯାଉଛି ଏବଂ ଏହି କ୍ରମରେ ଭୁବନେଶ୍ୱରରେ ମଧ୍ୟ ଏଭଳି ଏକ ନକଲି ସଫ୍ଟ ଡ୍ରିଙ୍କ୍ସ କରାଯାଉଥିବା କାରଖାନା ବା ଯେଉଁ ଜାଗାରେ ତିଆରି ହେଉଥିଲା ତା ଉପରେ ରେଡ୍ କରାଯାଇଛି ଏବଂ ଚଢ଼ାଉ କରାଯାଇଛି ଏବଂ ଏଥିରୁ ଜଣାପଡ଼ିଛି ନିମ୍ନମାନର ଏବଂ ଅପମିଶ୍ରିତ କୋଲ୍ଡ ଡ୍ରିଙ୍କ୍ସ ଏହି ଜାଗାରୁ ହିଁ ବାହାରୁଥିଲା ଏବଂ ରାଜଧାନୀର ବିଭିନ୍ନ ଜାଗାକୁ ଯାଉଥିଲା, ଯାହା ନିଶ୍ଚୟ ସାଧାରଣ ଖାଉଟି ପାଇଁ ଚିନ୍ତାର କାରଣ। ଏବଂ ଅନ୍ୟପଟେ ଦେଖିବାକୁ ବାକି ରହିଲା, ପୋଲିସ ହେଉ ବା ଅବକାରୀ ବିଭାଗ ହେଉ ବା ଖାଦ୍ୟ ଯୋଗାଣ ବିଭାଗ ହେଉ, ଏସବୁ ଦିଗ ପ୍ରତି କେତେ ଦୃଷ୍ଟି ଦେଉଛି ଏବଂ କିଭଳି ଭାବରେ ରେଡ୍ କରାଯାଉଛି, କେମିତି ନକଲି ସାମଗ୍ରୀ ଭୁବନେଶ୍ୱରରେ ଏବଂ କଟକରେ ଏବଂ ବିଭିନ୍ନ ଜାଗାରେ ଯେମିତି ତିଆରି ହେଉଛି ତା ଉପରେ ରୋକ ଲାଗିବ, ତାହା କେମିତି ବନ୍ଦ ହେବ, ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ଗୁରୁତ୍ୱପୂର୍ଣ୍ଣ କଥା।
ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ କିଭଳି ଭାବରେ ଅପମିଶ୍ରଣ ହେଇଛି ଭୁବନେଶ୍ୱରରେ। ପୁରା ଛାନଭିନ ଚାଲିଛି। ସ୍ପେଶାଲ ସ୍କ୍ୱାଡ଼, ଫୁଡ ସେଫ୍ଟି ଅଫିସର ମଧ୍ୟ ଯାଞ୍ଚ କରୁଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ।
ସ୍ୱାସ୍ଥ୍ୟ ପାଇଁ ନିହାତି ଭାବରେ କ୍ଷତିକାରକ। କାହିଁକି ନା ଏଇ ଯୋଉ ରଙ୍ଗ, ପାଣି, କଲର ସେମାନେ ୟୁଜ କରୁଛନ୍ତି, ଏଇଟା କେତେ ଦୂର କେତେ ଆପ୍ଲାଏ କରିବା କଥା। ଏମାନଙ୍କ ପାଖେ ଗୋଟେ ଲାଇସେନ୍ସ ଅଛି, ବଟ୍ ତାର ଡକୁମେଣ୍ଟସରେ ଯୋଉ ଜିନିଷ ସେମାନେ ଦେଖେଇଛନ୍ତି ଲାଇସେନ୍ସ ନେବା ପାଇଁ, ସେ ଡକୁମେଣ୍ଟସ ଅରିଜିନାଲିଟି କିଛି ନାହିଁ। ସେମାନେ ତାକୁ ଫଲ୍ସ ଦେଖେଇକି।
ଜଣେ ଲୋକ ଜାଣିବା ପାଇଁ ଚାହିଁବ, କିନ୍ତୁ ଏଇ ଯୋଉ ପାନୀୟ ପିଇବ, ତେଣୁ ଏଥିରେ କ'ଣ କ'ଣ ମିଶେ ପାନୀୟରେ?
ନାଇଁ, ଏଥିରେ ଆର୍ଟିଫିସିଆଲ ସୁଇଟନର ମିଶିଛି, ଏଥିରେ ଗୁଡ଼ାଏ ଆର୍ଟିଫିସିଆଲ କଲର ମିଶିଛି, ଯୋଉଗୁଡାକ କି କେତେ ପରମିସିବଲ ଲିମିଟ ସେଟା ଲ୍ୟାବ ହିଁ ଡିଟେକ୍ଟ କରି କହିବ କି ଲାବୋରେଟୋରୀ ରିପୋର୍ଟସ ବି ନାହିଁ। ତ ଆମେ ଭାବିବା ସେମାନେ ମନ ଇଚ୍ଛା ହିଁ କରୁଛନ୍ତି।
ଯୋଉ ପ୍ରଡକ୍ଟ ଅଛି ତାର ବୋଟଲିଂକୁ ସେମାନେ ଫଲୋ କରିକି ସିମିଲାର ବୋଟଲିଂ ସେମାନେ କରିବେ। ଆମେ ଏବେ ୟୁନିଟଟାକୁ ସିଲ୍ କରୁଛୁ। ଆମ ସାଙ୍ଗରେ ଏଫଏସଓ ବି ଅଛନ୍ତି। ଆମେ ୟୁନିଟକୁ ସିଲ୍ କରିବୁ, ତାର ସାମ୍ପଲ ଡ୍ର କରି ପଠେଇବୁ। ଆକ୍ଚୁଆଲି ଚେକ୍ କରିବା ଲାଗି ଯେ ଆକ୍ଚୁଆଲି ହ୍ୟୁମାନ୍ କନଜମ୍ପସନ ଲାଗି କେତେ ଅନହାଇଜେନିକ୍ ଥିଲା ଆଉ ତାର ଫଲୋ ଅପ୍ ସେଇ ହିସାବରେ ନିଆହବ।
ବିଭିନ୍ନ ସ୍ଥାନରେ ଏଇ ଯୋଉ ପାନୀୟ, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ଜାଗାରେ ମଧ୍ୟ ପ୍ରସ୍ତୁତି କରାଯାଉଥିଲା, ଆରପଟକୁ ଅଣାଯାଉଥିଲା। ଏଠି ମଧ୍ୟ ଏ ଯୋଉ ଗୋଡାଉନ୍ ରହିଛି, ଇଏ ସାରା ପ୍ରାୟ ଭୁବନେଶ୍ୱରକୁ ମଧ୍ୟ ପୁରା ସପ୍ଲାଏ କରୁଥିଲା, ଭୁବନେଶ୍ୱର ବାହାରକୁ ମଧ୍ୟ ସପ୍ଲାଏ କରାଯାଉଥିଲା। ତେଣୁ ଏ ସଂକ୍ରାନ୍ତରେ ବର୍ତ୍ତମାନ ଯାହା ବର୍ତ୍ତମାନ ପୋଲିସ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ଗ୍ରହଣ କରିବ।
ଭୁବନେଶ୍ୱରରୁ ପୁଣି ଥରେ ଜବତ ହୋଇଛି ନକଲି ଜିନିଷ। ଏଥର ସାମ୍ନାକୁ ଆସିଛି କୋଲ୍ଡ ଡ୍ରିଙ୍କ୍ସ। କିଭଳି ଭାବରେ ଅପମିଶ୍ରିତ ହୋଇ ବାହାରକୁ ଚାଲାଣ ହେଉଥିଲା ବା ବାହାରେ ବିକ୍ରି ହେଉଥିଲା, ସେସବୁର ଗୋଟେ ପ୍ରକାର ପର୍ଦ୍ଦାଫାଶ ହୋଇଛି। ପୋଲିସ ବର୍ତ୍ତମାନ ଏବଂ ସ୍ପେଶାଲ ସ୍କ୍ୱାଡ୍ ରେଡ୍ କରି ଏସବୁ ଜିନିଷ ଏଠାରେ ଚାଲିଥିବା ଜଣାପଡ଼ିଛି ଏବଂ ସାମ୍ନାକୁ ଆସିଛି ଏଇଭଳି ଖବର। ସିଲଭର ସିଟିରେ ଆମେ ଦେଖୁଥିଲେ ବା କଟକରେ ଦେଖୁଥିଲେ ବିଭିନ୍ନ ନକଲି ସାମଗ୍ରୀ, ସେ ତେଲ ହେଉ, ମସଲା ହେଉ ବା ବିଭିନ୍ନ ଖାଦ୍ୟ ଜାତୀୟ ଦ୍ରବ୍ୟ ହେଉ, ଯାହା ସବୁ ବଜାରରେ ବିକ୍ରି ହେଉଥିଲା ଏବଂ ତାର ଚେର ବା ସେଇ କଥା ବର୍ତ୍ତମାନ ଭୁବନେଶ୍ୱରରେ ବା ରାଜଧାନୀରେ ମଧ୍ୟ ଦେଖିବା ପାଇଁ ମିଳିଛି। ରାଜଧାନୀରେ ନକଲି ସାମଗ୍ରୀର ପସରା ମିଳିଛି, ଏଇଭଳି ବର୍ତ୍ତମାନ ଆଶଙ୍କା କରାଯାଉଛି। କାରଣ ଆମେ ଦେଖୁଛେ ବିଭିନ୍ନ ସମୟରେ ଯେତେବେଳେ ନକଲି ଜିନିଷ ଠାବ ହେଉଛି ବା ନକଲି ସାମଗ୍ରୀ ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ କି ଆମେ ବ୍ୟବହାର କରୁଥିବା ଜିନିଷ କେତେ ଠିକ୍ ଏବଂ କିଭଳି ତାହା ନକଲି ନ ହୋଇଥିବ। ଏହା ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଏବଂ ସଂଶୟ ମଧ୍ୟ ସୃଷ୍ଟି କରୁଛି। ପରବର୍ତ୍ତୀ ଖବରକୁ ଆସିବା। ରମାଦେବୀ ଛାତ୍ରୀ ଝରାଫୁଲର ରହସ୍ୟଜନକ ମୃତ୍ୟୁ ଘଟଣା। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜି 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କୁଆଖିଆ ପୁଲିସ। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଯାଜପୁର ମୁଡ଼ାପାଳକୁ ନେଇଛି ପୋଲିସ। ମୃତଦେହ ଫିଙ୍ଗା ଯାଇଥିବା ସ୍ଥଳରେ ରାକେଶକୁ ପଚରାଉଚରା କରିଛି। ରାକେଶକୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେଇଛି କୁଆଖିଆ ପୁଲିସ। ତଦନ୍ତ ସରିବା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ କହିଛନ୍ତି।
ଝରାଫୁଲଙ୍କ ବାପା ରମାକାନ୍ତ ନାୟକ କୁଆଖିଆ ଥାନାରେ ପହଞ୍ଚିଛନ୍ତି। ପୋଲିସ ଡାକରାରେ ସେ ଥାନାକୁ ଆସିଥିବା କହିଛନ୍ତି। ତେଣେ ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ଅଂଶବିଶେଷ ବା ଅର୍ଗାନକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଛି। ସମସ୍ତ ଦିଗକୁ ଅନୁଧ୍ୟାନ କରି ରାକେଶକୁ ଥାନାରେ ରଖି ପଚରାଉଚରା ଚଳାଇଛି ପୋଲିସ। ଏହାପରେ ଭୁବନେଶ୍ୱର ନିଆଯାଇ ଧର୍ମବିହାର ଗେଷ୍ଟ ହାଉସ୍ ଏବଂ ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ସମୟର ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ଭୁବନେଶ୍ୱର ବି ସିନ୍ ରିକ୍ରିଏସନ୍ କରିବାର ଅଛି।
କହିବି, ମୁଁ
ସାର୍, କିଛି ସିନ୍ ରିକ୍ରିଏସନ୍ ହବ କି?
ଟିକେ ଆପଣ ଟିକେ ୱେଟ୍ କରନ୍ତୁ।
ଏପର୍ଯ୍ୟନ୍ତ ତ ମୁଁ ସମ୍ପୂର୍ଣ୍ଣ ତଥ୍ୟ କିଛି ଜାଣିପାରିନାହିଁ। ତାକୁ ଯେଉଁ ରାକେଶକୁ ଯେଉଁ ଜେରା କରୁଛନ୍ତି, ସେ କେତେ ସତ କହୁଛି, କ'ଣ କହୁଛି, ସେଟା ପୋଲିସ ହିଁ ଜାଣିପାରିବେ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଆସାମୀ ଯିଏ ସହଯୋଗୀ, ସେ ଏପର୍ଯ୍ୟନ୍ତ ଗିରଫ ହେଇନି। ଯେଉଁ ଯାନ ବ୍ୟବହାର କରାହେଇଥିଲା ସ୍କୁଟି, ତାହା ମଧ୍ୟ ଜବତ ହେଇନାହିଁ ବୋଲି ଯାହା ମୁଁ ଜାଣୁଛି, ଜାଣିବା ପାଇଁ ପାଉଛି। ମୁଁ ଦାବି କରିବି ସେ ଫେରାର ଆସାମୀକୁ ଗିରଫ କରାଯାଉ ତୁରନ୍ତ। ଗାଡ଼ି ବି ବାହାରୁ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ଆଉ ଝିଅର ମୋବାଇଲ ଯେଉଁ ନାହିଁ, ମିଳିନାହିଁ, ସେଇଟା ବି ତଦନ୍ତ କରାଯାଉ।
ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କେଉଁ ପରିସ୍ଥିତିରେ କିଭଳି ଭାବରେ ମୃତ୍ୟୁ ହୋଇଥିଲା ଏବଂ ରାକେଶରେ ସେଥିରେ ରାକେଶର ଭୂମିକା କ'ଣ, ରାକେଶ କେଉଁ ପରିସ୍ଥିତିରେ ମୃତଦେହ ନେଇ ଫିଙ୍ଗିଥିଲା, ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ରିମାଣ୍ଡରେ ଆଣି ପଚରାଉଚରା କରୁଛି କୁଆଖିଆ ପୁଲିସ। ତ ଆଶା କରାଯାଇପାରେ ଏଇ 3 ଦିନିଆ ରିମାଣ୍ଡ ଭିତରେ ରାକେଶ ସବୁକିଛି ସତ ଓଗାଳିବ ଏବଂ ପୋଲିସ ପ୍ରକୃତରେ କ'ଣ ଘଟଣା ଘଟିଥିଲା ସେଦିନ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା, ଏ ତମାମ ଦିଗ ଉପରେ ଯେଉଁ ପ୍ରଶ୍ନ ସବୁ ସୃଷ୍ଟି ହେଉଛି ହୁଏତ ସେସବୁ ପ୍ରଶ୍ନର ଉତ୍ତର ଦେଇପାରେ ଏବଂ ଏଇ 3 ଦିନ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇପାରେ, କାରଣ ଝରାଫୁଲଙ୍କ ମୃତ୍ୟୁକୁ ଢେର ଦିନ ବିତିଗଲାଣି ଏବଂ ଇତିମଧ୍ୟରେ ପ୍ରକୃତ ମୃତ୍ୟୁର କାରଣ କ'ଣ ବା କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ମୃତ୍ୟୁ ପରେ ତାଙ୍କୁ କାହିଁକି ନେଇ ଫିଙ୍ଗିବା ପାଇଁ ଚେଷ୍ଟା କରିଥିଲା ରାକେଶ ଏବଂ ପୁରା ଘଟଣାରେ ଆଉ କାହାର ସମ୍ପୃକ୍ତି ଥିଲା କି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ଯେତେବେଳେ ରାକେଶକୁ ରିମାଣ୍ଡରେ ନିଆଯାଇଛି, ଆଶା କରାଯାଇପାରେ ଏଇ 3 ଦିନ ଭିତରେ ରାକେଶ ସବୁକିଛି ସତ ଓଗାଳିବ ଏବଂ ପ୍ରକୃତ ଘଟଣା କ'ଣ ଥିଲା, ବାସ୍ତବରେ ସେ ସମୟରେ କ'ଣ ହୋଇଥିଲା, ପ୍ରକୃତ ସତ୍ୟ କ'ଣ ଏଇ ଘଟଣାର, ଯାହା ରହସ୍ୟ ବର୍ତ୍ତମାନ ସାମ୍ନାରେ ରହୁଛି, ସେଇ ରହସ୍ୟ ନିଶ୍ଚୟ ଉନ୍ମୋଚନ ହେବ, ଏଇ ଆଶା କରାଯାଇପାରେ। ଏବଂ ଅନ୍ୟପଟେ ଆଜି ଯାହା ସୂଚନା ରହିଛି କି ମୃତଦେହ ଫିଙ୍ଗା ଯାଇଥିବା ସ୍ଥଳରେ ରାକେଶକୁ ନିଆଯାଇଥିଲା, ସେଠାରେ ମଧ୍ୟ ତାର ପଚରା ଉଚରା କରାଯାଇଥିଲା ରାକେଶକୁ ଏବଂ ତଦନ୍ତ ଯେତେବେଳେ ଅଗ୍ରଗତି ହୋଇଛି ଏବଂ ତଦନ୍ତ ଚାଲିଛି, ତ ଆଶା କରାଯାଉଛି ନିଶ୍ଚୟ ପୋଲିସ ଏକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବ ବା ନିର୍ଣ୍ଣାୟକ ଜାଗାରେ ପହଞ୍ଚିବ, ଯେଉଁ ଜାଗାରୁ ପୁରା ଘଟଣାର ସତ୍ୟତା ହୁଏତ ସାମ୍ନାକୁ ଆସିପାରେ। ଏବଂ ଅନ୍ୟପଟେ ସୂଚନା ରହୁଛି ପୋଲିସ ଆଜି ଡାକିଛି ଝରାଫୁଲଙ୍କ ବାପାଙ୍କୁ ଏବଂ ସେ ମଧ୍ୟ ଥାନାରେ ପହଞ୍ଚିଛନ୍ତି। ଅନ୍ୟପଟେ ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ଅଂଶବିଶେଷ ବା ଅର୍ଗାନକୁ ମଧ୍ୟ ପରୀକ୍ଷା ପାଇଁ ଭୁବନେଶ୍ୱରର ଏକ ଲାବୋରେଟୋରୀକୁ ପଠାଯାଇଛି। ସମସ୍ତ ଦିଗକୁ ଅନୁଧ୍ୟାନ କରି ରାକେଶକୁ ଥାନାରେ ରଖି ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୁଜିତ। ସୁଜିତ, ସୂଚନା କ'ଣ ଆସୁଛି? ଆଶା କରାଯାଇପାରେ କି ଏଇ 3 ଦିନ ରିମାଣ୍ଡରେ ପ୍ରକୃତରେ ସବୁକିଛି ସତ ସାମ୍ନାକୁ ଆସିଯିବ, କେଉଁ ପରିସ୍ଥିତିରେ କିଭଳି ଭାବରେ ମୃତ୍ୟୁ ହୋଇଥିଲା ସେ ସମ୍ପର୍କିତ ସମସ୍ତ ତଥ୍ୟ ହୁଏତ ଆସିଯାଇପାରେ ଏବଂ ଅନ୍ୟପଟେ ଆପଣଙ୍କ ପାଖରେ ତଦନ୍ତ ନେଇ ଅପଡେଟ୍ ବର୍ତ୍ତମାନ ସମୟର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତକୁ କୁଆଖିଆ ଥାନା ଭିତରେ ରଖାଯାଇଛି। ଆପଣ ଯେଭଳି ଭାବରେ ସାରା ଦିନ ଆମେ ଦେଖୁଥିଲୁ, ସକାଳେ ରିମାଣ୍ଡରେ ଆସିବା ପରଠାରୁ ଏପର୍ଯ୍ୟନ୍ତ ବାରମ୍ବାର ଅଧିକାରୀ
ସକାଳେ ରିମାଣ୍ଡରେ ଆସିବା ପରଠାରୁ ଏପର୍ଯ୍ୟନ୍ତ ବାରମ୍ବାର ଅଧିକାରୀମାନେ ଭିତରକୁ ଯାଉଛନ୍ତି ଏବଂ ଅଭିଯୁକ୍ତକୁ ପଚରା ଉଚରା ଜାରି ରହିଛି। ଏବଂ ଘଟଣାସ୍ଥଳ ଯେଉଁଠି ମୂଳାପାଳ ଛକ ନିକଟରେ ଯେଉଁଠି ଝରାଫୁଲଙ୍କର ମୃତଦେହ ଫିଙ୍ଗା ଯାଇଥିଲା, ସେଠିକି ମଧ୍ୟ ପୋଲିସ ଯାଇଥିଲା ଅଭିଯୁକ୍ତକୁ ନେଇକି ଏବଂ ସେ ଘଟଣା ବିଭିନ୍ନ ସ୍ଥାନ ଯାଞ୍ଚ କରାଯାଇଛି ଏବଂ ଯେଉଁଠି ମୋବାଇଲ ଫିଙ୍ଗିଥିବା କଥା ଅଭିଯୁକ୍ତ ରାକେଶ କହିଥିଲେ, ସେ ଜାଗାକୁ ମଧ୍ୟ ତନଖି କରାଯାଇଥିଲା। ତେବେ ମୋବାଇଲ ମିଳିନଥିଲା ଘଟଣାସ୍ଥଳରୁ। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗୋଟେ ପଟେ ପଚରା ଉଚରା କରୁଥିବା ବେଳେ ଅନ୍ୟପଟେ ମଧ୍ୟ ଝରାଫୁଲଙ୍କର ବାପା ମଧ୍ୟ ଆସିକି ଥାନାରେ ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ପୋଲିସ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶ୍ନ ପଚାରୁଛି ଏବଂ ତାଙ୍କ ସହିତ ରାକେଶଙ୍କର ଆଗରୁ କ'ଣ ସମ୍ପର୍କ ଥିଲା ବା ତାଙ୍କ ଝରାଫୁଲ ସହିତ କିଭଳି ପ୍ରେମ ସମ୍ପର୍କ ସୃଷ୍ଟି ହେଲା ଏବଂ ଏ ଘଟଣାରେ ଝରାଫୁଲ ମୃତଦେହକୁ ଏଠି କାହିଁକି ଫିଙ୍ଗାଗଲା, ଯଦି ପ୍ରେମ ସମ୍ପର୍କ ଥିଲା ରାକେଶ ସେଠି କାହିଁକି ମୃତଦେହକୁ ଫିଙ୍ଗିଲେ, ଏ ସମସ୍ତ ଦିଗ ପ୍ରତି ପୋଲିସର ଅନୁସନ୍ଧାନ ଜାରି ରହିଛି। ସେପଟେ ଭିସରା ରିପୋର୍ଟ ପାଇଁ ମଧ୍ୟ ପୋଲିସ ଅପେକ୍ଷା ରହିଛି, ଯେହେତୁ ଅର୍ଗାନ ଗୁଡ଼ିକ ଲାବୋରେଟୋରୀକୁ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଦିଗ ଉପରେ ପୋଲିସ ନଜର ରଖିଛି। ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ଆଧାର କରି ତାକୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମିଳିପାରୁନାହିଁ ଏବଂ ସ୍ପଷ୍ଟ ଭାବରେ ମୃତ୍ୟୁର କାରଣ ବା ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନାହିଁ।
ବିଲକୁଲ ସୁଜିତ, ହୁଏତ ତଦନ୍ତ ଆପଣ ଯେମିତି କହୁଛନ୍ତି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ସବୁକିଛି ହୁଏତ ସ୍ପଷ୍ଟ ହୋଇପାରେ, ଆମେ ସେ ସମ୍ପର୍କରେ ମଧ୍ୟ ସୂଚନା ପାଇପାରେ। କିନ୍ତୁ ଆଜି ଯେତେବେଳେ ସିନ୍ ରିକ୍ରିଏସନ୍ କରିବା ପାଇଁ ବା ଯେଉଁଠି ମୃତଦେହ ପଡ଼ିଥିଲା ସେଇ ଜାଗାକୁ ନିଆଯାଇଥିଲା ଅଭିଯୁକ୍ତକୁ, ସେ ସମୟରେ ତାର ହାବଭାବ କ'ଣ ରହିଥିଲା, କିଛି କଥା କହିବା ପାଇଁ ଚାହୁଁଥିଲା କି, ମିଡ଼ିଆକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଚାହୁଁଥିଲା କି, ସେ ସମୟର ପରିବେଶ କିଭଳି ରହିଥିଲା?
ଦେଖନ୍ତୁ, ଯେଭଳି ଅଭିଯୁକ୍ତକୁ ସକାଳ 8ଟାରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ପଚରା ଉଚରା କରାଯାଇଥିଲା, ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ ନିଆଯାଇଥିଲା ଏବଂ ତାପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 4ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଜେରା ଜାରି ରହିଛି ଏବଂ ଅଭିଯୁକ୍ତ କୌଣସି ପ୍ରକାର ଗଣମାଧ୍ୟମକୁ ସାମ୍ନା କରିନଥିଲା। ଗାଡ଼ି ଭିତରୁ ମଧ୍ୟ ତାକୁ ଓହ୍ଲାଇବାକୁ ଦିଆଯାଇନଥିଲା। ଯେଭଳି ଏ ଯେଉଁ ଘଟଣାରେ ଯେହେତୁ ରିମାଣ୍ଡ ମଗାଯାଇଥିଲା 5 ଦିନ, 3 ଦିନର ରିମାଣ୍ଡ ଜିଲ୍ଲା ଜଜ୍ ଦେଇଥିଲେ ଅନୁମତି, କିନ୍ତୁ ସେଇ ଅନୁମତି ଦିଆଗଲା ବେଳେ ମଧ୍ୟ କୁହାଯାଇଥିଲା ଯଦି ସେ ତାଙ୍କ ସମ୍ପର୍କୀୟ ବା ପରିବାର ଲୋକଙ୍କୁ ଭେଟିବାକୁ ଚାହିଁବେ କିମ୍ବା ତାଙ୍କର ଆଇନଜୀବୀଙ୍କୁ ଭେଟିବାକୁ ଚାହିଁବେ, ତାହେଲେ ସେ ସୁଯୋଗ ଦିଆଯିବା ସହିତ ତାଙ୍କର ଖାଦ୍ୟପେୟ, ସୁରକ୍ଷା ଏସବୁ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଜିଲ୍ଲା ଜଜ୍ଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ପୋଲିସକୁ। ପୋଲିସ ମଧ୍ୟ ସେସବୁ ନିୟମକୁ ବା ନିର୍ଦ୍ଦେଶକୁ ପାଳନ କରି ତା ସହିତ ଏ ବୟାନ ସଂଗ୍ରହ ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି ଏବଂ ପୋଲିସ ଆଶା କରୁଛି ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ। ଏହାପରେ ମଧ୍ୟ ଭୁବନେଶ୍ୱରକୁ ନିଆଯାଇକି ଯେଉଁ ଯେଉଁ ଜାଗାରେ ସିସିଟିଭି ଫୁଟେଜ ସବୁ ମିଳିଥିଲା, ଧର୍ମବିହାରର ଗେଷ୍ଟ ହାଉସ୍ କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ ସେ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଏବଂ ଏସବୁ ଜାଗାକୁ ମଧ୍ୟ ତାକୁ ନିଆଯିବାର ସୂଚନା ମିଳୁଛି। ତାକୁ ସେଠିକି ନିଆଯାଇକି ସବୁ ଘଟଣାର ଯାଞ୍ଚ କରାଯିବ ଏବଂ ତାପରେ ନିଶ୍ଚିତ ଭାବରେ ରହସ୍ୟ ଉପରୁ ପରଦା ଉଠିବ ବୋଲି ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳୁଛି।
ବିଲକୁଲ ସୁଜିତ, ଅନେକ ଅସମାହିତ ପ୍ରଶ୍ନ ରହିଛି ଏବଂ ଆଶା କରାଯାଇପାରେ ଏଇ 3 ଦିନିଆ ରିମାଣ୍ଡ ଭିତରେ ପୋଲିସ ବହୁତ କିଛି ପାଇବ ଏବଂ ଘଟଣାର ସତ୍ୟତା କ'ଣ ଉନ୍ମୋଚନ ହେବ, ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ବର୍ତ୍ତମାନ ତଦନ୍ତ ଜୋରସୋରରେ ଆଗେଇ ଚାଲିଛି। ଅଭିଯୁକ୍ତ ରାକେଶ ସ୍ୱାଇଁକୁ ଆଜି 3 ଦିନିଆ ରିମାଣ୍ଡରେ ଆଣି ପଚରା ଉଚୁରା କରୁଛି କୁଆଖିଆ ପୋଲିସ ଏବଂ ଆଶା ରଖାଯାଇଛି କି ଏହି 3 ଦିନ ଭିତରେ ହିଁ ସବୁକିଛି ସତ ସାମ୍ନାକୁ ଆସିଯାଇପାରେ। ଜଣେ ଜିନିୟସଙ୍କ ପ୍ରତିଭା ଛୋଟବେଳୁ ହିଁ ଜଣାପଡ଼ିଯାଏ। ସେମାନେ ଛୋଟବେଳୁ ହିଁ କମାଲ ଦେଖାଇବା ଆରମ୍ଭ କରିଦିଅନ୍ତି। ନେଟୱାର୍କ 18ର ଏହି ଖାସ୍ ଉଦ୍ୟମରେ ଏମିତି ହିଁ କିଛି ଜିନିୟସକୁ ଆପଣଙ୍କୁ ଭେଟ କରାଇବୁ ବାଇଜୁସ୍ ୟଙ୍ଗ ଜିନିୟସରେ। ଆପଣ ଭେଟିଲେ ବିଶ୍ୱର ସବୁଠାରୁ ଶୀଘ୍ର ଡ୍ରମ୍ ବଜାଉଥିବା ଚେନ୍ନାଇର ଷ୍ଟିଭେନ୍ ଏବଂ ପଶ୍ଚିମବଙ୍ଗରେ ରହୁଥିବା କେଡିଂ ଜିନିୟସ୍ ଅନୁବ୍ରତାଙ୍କୁ। ସେମାନଙ୍କୁ ଉତ୍ସାହ ବଢ଼ାଇଲେ ସଙ୍ଗୀତଜ୍ଞ ବିଶାଲ ଦଦଲାନି। ଆସନ୍ତୁ ଦେଖିବା ଏହାର ଏକ ଝଲକ।
नमस्कार। आज हमारे साथ हैं the drumming sensation from Chennai, 14 साल के स्टीवन सैमुअल। 11 साल की उम्र में ही इन्होंने लंदन के प्रसिद्ध ट्रिनिटी कॉलेज के ग्रेड ए ड्रमिंग म्यूजिक एग्जाम को पास किया और बन गए ऐसा करने वाले दुनिया के सबसे छोटे यानी कम उम्र के musician.
Hi, I'm Steven Samuel. I'm a musician. I play many percussive instruments like cajon, darbuka, mridangam, tabla, but I'm specialized in drums. My dream is to get a Grammy Award.
It's an honor and a pleasure to be here.
देखिए, pleasure, pleasure, pleasure.
Sit, sit, please. So, Steven, I mean, obviously, because I'm someone who's been following your work, what made you choose drums as your primary instrument? आपने इन सारे instruments में से drums को क्यों चुना?
Yeah, I love rhythm so much, so every heartbeat is a rhythm.
ये तो पंच लाइंस भी बढ़िया बोलता है।
हाँ,
Every heartbeat is a rhythm. कुछ जैम हो जाए, कुछ साज के साथ कुछ हो जाए और आपकी आवाज, इनका साज।
हाँ, आप हमें पांच हाँ, we'll figure something out.
हाँ,
If I do like a really simple beat, like a yeah, baby.
बहुत मजा आया आप लोगों के साथ बात करते हुए, आपकी बातें सुनकर। लेकिन अब वक्त हो चला है स्टीवन सैमुअल के कमाल को देखने का ड्रम्स पर।
Yeah, can't wait.
आइए मिलते हैं बंगाल के अलीपुर द्वार से 10 साल के अनुब्रता सरकार से।
मेरा नाम अनुब्रता सरकार है, मैं फिफ्थ ग्रेड में पढ़ता हूँ। I am from West Bengal, Alipurduar, and I am a self taught coder. मेरा सपना है कि मैं एक दिन एक प्रोफेशनल कोडर बनूं और बहुत सारे यूजर फ्रेंडली ऐप्स बना सकूं, क्योंकि मुझे पता है कि everything in the world is coded and can be designed as per requirement.
Elbow greeting. आइए बैठिए। Welcome to Byju's Young Genius. 9 apps Google Play Store पे इनके ऑलरेडी अप्रूव हो चुके हैं।
एक आने वाला है।
एक और आने वाला है, तो 10 ऑन 10 हो गए ये तो। अब आप हमारे दर्शकों को बताइए कि आपका एक ऐप जो कि आप दिखाना चाहते हैं।
सर, पुलिस अलर्ट। सो यहाँ पे 3 सेकंड में स्क्रीन पे नेविगेट होगा। तो टिप्स देता हूँ कि keep the location on for better sensing and automatic message. You can call police from here. There are panic buttons, alarm on and alarm off. So you can message police from here. You have to fill this empty boxes and you can message police. And one more feature, that is automatic message to police. If you click on this button, so you don't need to fill these boxes. It will automatically sense your location and it will send to police.
Covid ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ବାଲେଶ୍ୱର ଟାଉନ ଥାନାର ପୂର୍ବତନ ଆଇଆଇସି ସରୋଜିନୀ ନାୟକ। ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ ହାଜର ହୋଇଛନ୍ତି ସରୋଜିନୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ତଳ କୋର୍ଟରେ ଆତ୍ମସମର୍ପଣ କରିବା ସହିତ ଜାମିନ ପାଇଁ ଆବେଦନ କରିଛନ୍ତି। ସରୋଜିନୀ ବାଲେଶ୍ୱର ଟାଉନ ଥାନା ଦାୟିତ୍ୱରେ ଥିବାବେଳେ ଗତ 2020 ଜୁଲାଇ 1 ତାରିଖରେ ଏକ ଜମିଜମା ମାମଲାର ସମାଧାନ ପାଇଁ ଲାଞ୍ଚ ମଗା ଘଟଣାରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଏହି ମାମଲାରେ ଏସ୍ଆଇ ବିମଳ କର ଏବଂ ମଧ୍ୟସ୍ଥି ସନ୍ତୋଷ ଦାସଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଏନେଇ ଭିଜିଲାନ୍ସରେ 19/20ରେ ମାମଲା ରୁଜୁ କରାଯାଇ 164 ଧାରାରେ ବୟାନ ମଧ୍ୟ ରେକର୍ଡ ହୋଇଥିଲା। ଏଥିରେ ସରୋଜିନୀଙ୍କ ନାଁ ଆସିଥିଲା। ଜୁଲାଇ ମାସରୁ ସରୋଜିନୀ ଛୁଟିରେ ଥିବାବେଳେ ଆଜି ଭିଜିଲାନ୍ସ କୋର୍ଟରେ ହାଜର ହୋଇ ନିଜ ସପକ୍ଷରେ ସମସ୍ତ କାଗଜପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଟକ ତୁଳସୀପୁର ସନ୍ ହସ୍ପିଟାଲରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ପ୍ରାଥମିକ ତଦନ୍ତ ପରେ ଏହି ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ ଡେପୁଟି ଫାୟାର ଅଧିକାରୀ ଟିକେ ବାବୁ। ସେଭଳି ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ପରାମର୍ଶ ଦିଆଯାଇଥିଲା, ସେ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟ କରିନାହାନ୍ତି। ଏନେଇ ଖୁବ୍ଶୀଘ୍ର ରିପୋର୍ଟ ଉପରସ୍ଥ ଅଧିକାରୀଙ୍କୁ ଦିଆଯିବ ବୋଲି କହିଛନ୍ତି ବାବୁ। ଆଜି ଅଗ୍ନିଶମ ବିଭାଗର ଚାରିଜଣିଆ ଟିମ୍ ସହ ଟିମ୍ ସନ୍ ହସ୍ପିଟାଲରେ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ଖୋଳତାଡ଼ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଏବଂ ଅଗ୍ନି ନିରାପତ୍ତା ସମ୍ପର୍କରେ ତଦନ୍ତ କରିଛି ଟିମ୍। ଗତକାଲି ହସ୍ପିଟାଲରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ନିଆଁ ଲିଭାଇବା ପାଇଁ 7ଟି ଦମକଳ ଗାଡ଼ି ପ୍ରାୟ ଘଣ୍ଟାଏ କାଳ କରିଥିଲେ ପରିଶ୍ରମ। ତ୍ୱରିତ ପଦକ୍ଷେପ ଯୋଗୁଁ କୌଣସି ଜୀବନହାନି ହୋଇନାହିଁ ସତ, କିନ୍ତୁ ଗୁରୁତର ଅବସ୍ଥାରେ 10ରୁ ଅଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ କରାଯାଇଥିଲା ସ୍ଥାନାନ୍ତର। କେମିତି ଲାଗିଲା ନିଆଁ, ଏଥିପାଇଁ ଦାୟୀ କିଏ, ଅଗ୍ନିକାଣ୍ଡ ପରେ ଆରମ୍ଭ ହୋଇଯାଇଛି ଛାନଭିନ୍। ପ୍ରାଥମିକ ଭାବେ ଜଣାପଡ଼ିଥିଲା ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନାହିଁ।
ତାଙ୍କର ଯେଉଁଟା ଏବେ ଆମେ କଜ୍ ଅଫ୍ ଫାୟାରଟା ଯେଉଁ ଇନଭେଷ୍ଟିଗେସନ୍ ପାଇଁ ଆସିଥିଲୁ, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ତାକୁ ସର୍ଟ ସର୍କିଟ୍ରୁ ହିଁ ଆମେ ପାଉଛୁ। ଆମେ ତାପରେ ପୁରା ତାପରେ ବାକି ସବୁ ଆଉ ଥରେ ଦେଖିକି ତାକୁ ଫାଇନାଲ୍ ତାକୁ ରିପୋର୍ଟ ବନେଇକି ତାକୁ ଦିଆହେଉଛି। ତାଙ୍କୁ ଇନ୍ସପେକ୍ସନ୍ କରିକି ଦିଆହେଇଛି ଗୋଟେ ରିପୋର୍ଟଟେ, ସେ କମ୍ପ୍ଲାଏନ୍ସ କରିବା ପାଇଁ ତାଙ୍କୁ ଦିଆହେଇଛି। ତାଙ୍କୁ ଆମେ ତାଙ୍କ ସବୁ ତାଙ୍କର ଇକ୍ୱିପମେଣ୍ଟ ଆମେ କିଛି ୟୁଜ୍ କରିନୁ, ଆମେ ଆମର ଇକ୍ୱିପମେଣ୍ଟ ୟୁଜ୍ କରିକି ଫାୟାର ଫାଇଟିଂ କରିଛୁ।
ଫେବୃଆରୀ 10ରୁ ଆରମ୍ଭ ହେବ ପିଜି ପ୍ରଥମ ବର୍ଷ ପାଠ। ୟୁଜି ଦ୍ୱିତୀୟ ବର୍ଷ ପାଠପଢ଼ା ବି ଆରମ୍ଭ ହେବ। ଫେବୃଆରୀ 8ରୁ ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। ଏପ୍ରିଲ 19ରୁ 30 ମଧ୍ୟରେ ହେବ ୟୁଜି ତୃତୀୟ ସେମିଷ୍ଟର ପରୀକ୍ଷା। 4 ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା ବି ଏପ୍ରିଲ 19ରୁ ହେବ। ୟୁଜି ତୃତୀୟ ଏବଂ ପଞ୍ଚମ ସେମିଷ୍ଟର ଫଳ ମେ 31ରେ ପ୍ରକାଶ ପାଇବ। ସେଭଳି ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା ଜୁନ୍ 7ରୁ 19 ଯାଏଁ ହେବ। ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା ଫଳ ଜୁଲାଇ 20 ସୁଦ୍ଧା ପ୍ରକାଶ ପାଇବ। ପରୀକ୍ଷା ଏବଂ ଫଳ ପ୍ରକାଶ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶ୍ରେଣୀଗୃହ ଏବଂ ହଷ୍ଟେଲରେ କୋଭିଡ-19 ନିୟମାବଳୀ ଅନୁଯାୟୀ ଆରମ୍ଭ ହେବ ପାଠପଢ଼ା।
ମାସ୍କ ବାଧ୍ୟତାମୂଳକ ସହିତ ଶ୍ରେଣୀଗୃହ, ଲାଇବ୍ରେରୀ ଏବଂ ଲାବୋରେଟୋରୀରେ 6 ଫୁଟର ଦୂରତା ବାଧ୍ୟତାମୂଳକ। ଏହା ସହିତ ହାତ ଧୋଇବା ଏବଂ ସାନିଟାଇଜର ମଧ୍ୟ ବାଧ୍ୟତାମୂଳକ କରାଯିବ।
ପିଜି ପାର୍ଟ 1 କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରି ଫାଇନାଲ ଇୟର ମଧ୍ୟ ଆସନ୍ତା ଫେବୃଆରୀ 10 ତାରିଖ ଠାରୁ ଆରମ୍ଭ ହେବ। ତେଣୁ ହଷ୍ଟେଲ ସବୁ 8 ତାରିଖ ଠାରୁ ଖୋଲାଯିବ ଏବଂ ଯାହା କୋଭିଡ ଗାଇଡ଼ଲାଇନ୍ ଅଛି ସେଇ ନିୟମ ପାଳନ କରି ଏ ସମସ୍ତ କ୍ଲାସ୍ ଚାଲିବ। ଓ 4 ବର୍ଷ ୟୁଜି କୋର୍ସର ଫିଫ୍ଥ ସେମିଷ୍ଟାର ପରୀକ୍ଷା 19 ଏପ୍ରିଲ 2001ରୁ 30 ଏପ୍ରିଲ 2021 ମଧ୍ୟରେ ଅନୁଷ୍ଠିତ ହୋଇ 31 ମେ 2021 ସୁଦ୍ଧା ଫଳ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟାର 7 ଜୁନ 2021ରୁ ଆରମ୍ଭ ହୋଇ 19 ଜୁନ 2021 ମଧ୍ୟରେ ଅନୁଷ୍ଠିତ ହୋଇ 20 ଜୁଲାଇ 21 ସୁଦ୍ଧା ଫଳ ପ୍ରକାଶ କରାଯିବ।
ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ଆଜି ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରତାପ ଦେବ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ତାଙ୍କ ସରକାରୀ କ୍ୱାର୍ଟରରେ ହୋଇଛି ବୈଠକ। ଏଥିରେ ପିପିଲି ବ୍ଲକ ଚେୟାରମ୍ୟାନ୍, ଡେଲାଙ୍ଗ ବ୍ଲକ ଚେୟାରମ୍ୟାନଙ୍କ ସମେତ ଅନେକ ସ୍ଥାନୀୟ ବିଜେଡି ନେତା ସାମିଲ ହୋଇଥିଲେ। ତୃଣମୂଳ ସ୍ତରରେ କେମିତି କାର୍ଯ୍ୟ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ସ୍ଥାନୀୟ ନେତାମାନେ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ କେହି ବି ପ୍ରାର୍ଥୀ ହେବା ପାଇଁ ମତ ଦେଇଛନ୍ତି। ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଥିବାରୁ ଉପନିର୍ବାଚନ ହେବ।
ପ୍ରସଙ୍ଗ ଉଠିଲା କ'ଣ କି କେମିତି ଆମର ସେଠି ଦଳ ସୁଦୃଢ଼ ହବ, କେମିତି କ'ଣ କାର୍ଯ୍ୟ କରିବ, ସେ ବିଷୟ ନେଇ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ବାଚିତ କରିବେ, ସେ ଯାହାକୁ ଛିଡ଼ା କରିବେ, ତାଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟ କରିବେ ନା ମହାରଥୀଙ୍କ ପରିବାରରୁ ଯିଏ ଛିଡ଼ା ହେବେ।
ଆଲୋଚନା କିଛି ନାହିଁ, ଆମର ବାଇ ଇଲେକ୍ସନ ହବ ନୂଆ ଶାସନ ଗ୍ରାମ ପଞ୍ଚାୟତ, ସେଇ ସମ୍ପର୍କରେ ଆମେ ତାଙ୍କୁ ଜଣେଇବାକୁ ଆସିଥିଲୁ। ସେ ଯୋଉ ଜଣେଇବା ହେଲା, ସେ ବାବୁ ଆମକୁ ପ୍ରତିଶ୍ରୁତି ଦେଲେ ଗୋଟେ ମିଟିଂ ହବ ସେ ପଞ୍ଚାୟତରେ, ସେ ପଞ୍ଚାୟତରେ ଯାଇ ମିଟିଂରେ ଯୋଗ ଦେବେ। ସେଠି ସବୁ ପଞ୍ଚାୟତର ଅଧିବାସୀମାନଙ୍କୁ ଡକରା ହବ, ସବୁ ଭୋଟର୍ସ ମାନଙ୍କୁ ଡକରା ହବ, ମିଟିଂଟା ହବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଭୋଟ ଦେବୁ, 50,000 ଜିତିବୁ, କୌଣସି ମାତ୍ର କିଛି ରଖିବାର ନାହିଁ, କାହିଁକିନା ଆମେ ଜିତିକିରି ଅଛୁ, ସରକାର ପାଇଁ ଜିତିଛୁ। ପ୍ରଦୀପ ମହାରଥୀ 7 ଥର ଏମଏଲଏ ଲଗାତାର ପୁଣି ଅଛି, ପୁରା ଆମେ ରେଡି ଅଛୁ, କିଛି ଅସୁବିଧା ନାହିଁ। ଆମକୁ ଆଜିରୁ ଆମର ପତାକା ଦେବେ, ଆମର କହିଲେ ପର୍ଯ୍ୟବେକ୍ଷକ ପାଇଲେ ଆମେ ତାକୁ ସମର୍ଥନ ଦେଲୁ। ଆପଣ ଆମ ଏରିଆକୁ ଆସନ୍ତୁ, ବାଇ ଇଲେକ୍ସନ ଅଛି, ଆମେ କିଛି ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କହିବେ ଆମେ ତାଙ୍କ ପଛରେ ଅଛୁ, ସମସ୍ତେ ଆମେ ଏକ।
କୋରାପୁଟର ସର୍ବପୁରାତନ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଦ୍ୟାଳୟ ବୁଲି ଦେଖିବା ସହିତ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ର ଏବଂ ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମୋ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଧାୟକ ଓଡ଼ିଶାର 3ଟି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ତା ଭିତରୁ ଜୟପୁରର ରହିଛି ଏହି ସ୍କୁଲ। ସ୍କୁଲ ପରିଦର୍ଶନରେ ବିଧାୟକ ଖୁସିବ୍ୟକ୍ତ କରିବା ସହିତ ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏହି ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଛନ୍ତି ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ। ପ୍ରାଇଭେଟ ସ୍କୁଲରେ ଯେଉଁ ସବୁ ସୁବିଧା ସୁଯୋଗ ପାଉଛନ୍ତି, ତାଠାରୁ ଅଧିକା ସୁବିଧା ସୁଯୋଗ ଏହି ବିଦ୍ୟାଳୟରେ ଯେମିତି ଛାତ୍ରଛାତ୍ରୀ ପାଇପାରିବେ, ତା ପାଇଁ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟ କରିବେ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।
ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର ଡିଜିଟାଲ କ୍ଲାସରୁମ୍ କରାହେବ, ଆମ ଶ୍ରେଣୀ କକ୍ଷ ନୂତନ ସୁନ୍ଦର କରାଯିବ, ଆଉ ଆମ ଖେଳ ପଡ଼ିଆ ଉପରେ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଆମ ଖେଳ ପଡ଼ିଆକୁ ମଧ୍ୟ ସେ ସଫା ସୁତୁରା କରିବେ ବୋଲି ମଧ୍ୟ କହିଛନ୍ତି।
ଅନ୍ୟ ଖବରକୁ ଆସିବା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣ ରଖିବେ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 18ରୁ 27 ତାରିଖ ପର୍ଯ୍ୟନ୍ତ 9 ଦିନ ପାଇଁ ବସିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 12ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ବସିବ। ଦ୍ୱିତୀୟ ପର୍ଯ୍ୟାୟରେ 22 ଦିନ କାର୍ଯ୍ୟ ଦିବସ ରହିବ। 2021-22 ଆର୍ଥିକ ବର୍ଷର ବଜେଟ୍ ଫେବୃଆରୀ 22 ତାରିଖ ସୋମବାର ଉପସ୍ଥାପନ ହେବ। ମାର୍ଚ୍ଚ 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଚଳିତ ଅଧିବେଶନରେ ମୋଟ 31ଟି କାର୍ଯ୍ୟ ଦିବସ ରହିଛି। ସେପଟେ କରୋନା ସ୍ଥିତି କୋହଳ ହୋଇଥିବାରୁ ବିଧାନସଭାରେ କଟକଣା ମଧ୍ୟ କୋହଳ ରହିବ। ଚଳିତ ଥର ପ୍ରଶ୍ନକାଳ ରହିବ। ବାଚସ୍ପତି କହିଛନ୍ତି, ବିଧାନସଭାରେ କୋଭିଡ କଟକଣା ରହିବ, କିନ୍ତୁ କିଛି ନିୟମ କୋହଳ ହେବ। ବିଧାନସଭାକୁ ଯିବା ପୂର୍ବରୁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନାହିଁ। ଯେଉଁ ନେତାଙ୍କ ପାଖରେ ଲକ୍ଷଣ ଦେଖାଯିବ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ହେବ। ପ୍ରତିଦିନ ବିଧାନସଭା ସାନିଟାଇଜେସନ ହେବ। ଯେଉଁ ବିଧାୟକ କିମ୍ବା ମନ୍ତ୍ରୀ ଚାହିଁବେ ଭିଡ଼ିଓ କନଫରେନ୍ସରେ ନିଜ ଅଫିସରୁ ଉପସ୍ଥିତ ରହିପାରିବେ।
ବିଧାନସଭାର ଡେଟ୍ ଡିକ୍ଲେୟାର ହେଇଯାଇଛି, 18 ତାରିଖ ଦିନ ହେବ। ମାନ୍ୟବର ରାଜ୍ୟପାଳ ତାଙ୍କର ଅଭିଭାଷଣ ଦେବେ। 25 22 ତାରିଖ ଦିନ ବିତ୍ତମନ୍ତ୍ରୀ ତାଙ୍କର ବଜେଟ୍ ଉପସ୍ଥାପନ କରିବେ। 25ରୁ ଆଲୋଚନା ଆରମ୍ଭ ହେବ।
31st appropriation bill pass ହେବ। ତ house will continue for 31 days. ଏଣ୍ଟ୍ରାନ୍ସରେ ଯେଉଁମାନେ ଆସିଲା ବେଳେ ଯାହାର ସିମ୍ପଟମ୍ ଥିବ, ତାକୁ ଟେଷ୍ଟ କରାଯିବ।
ପୁଣି ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ଆମେରିକାରେ ଗୁରୁ ଦାୟିତ୍ୱ। ଭବ୍ୟା ଲାଲଙ୍କ ହାତରେ ଆମେରିକା ମହାକାଶ ଗବେଷଣା ସଂସ୍ଥାର କମାନ। ଇଞ୍ଜିନିୟରିଂ ଏବଂ ସ୍ପେସ୍ ଟେକ୍ନୋଲୋଜିରେ ଅଭିଜ୍ଞତା ପାଇଁ ମିଳିଲା ନାସାର କାମଚଳା ମୁଖ୍ୟ ପଦ। 2005ରୁ 2020 ପର୍ଯ୍ୟନ୍ତ ରିସର୍ଚ୍ଚ ଷ୍ଟାଫ୍ ଭାବରେ କାମ କରୁଥିଲେ। ଭବ୍ୟା ଲାଲ ପରମାଣୁ ବିଜ୍ଞାନରେ ସ୍ନାତକୋତ୍ତର ଏବଂ ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ହାସଲ କରିବା ସହିତ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଟେକ୍ନୋଲୋଜି ଏବଂ ପଲିସିରେ ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ହାସଲ କରିଛନ୍ତି। ଏହା ସହିତ ସେ ଜର୍ଜ ୱାଶିଂଟନ ବିଶ୍ୱବିଦ୍ୟାଳୟରୁ ସାର୍ବଜନିକ ନୀତି ତଥା ସାଧାରଣ ପ୍ରଶାସନରେ ଡକ୍ଟରେଟ୍ ମଧ୍ୟ ପାଇଛନ୍ତି। ଭବ୍ୟା ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ନାସା ସହିତ ସମ୍ପୃକ୍ତ ରହିଥିଲେ। ବୁଲେଟିନ୍ରେ ସମୟ ସରିଛି। ନ୍ୟୁଜ୍ ଆଟ୍ 4କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।